ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଆନ୍ତର୍ଜାତୀୟ ମହିଳା ଦିବସ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ସଭା, ଶୋଭାଯାତ୍ରା ଓ ବାଲୁକା କଳା ଆଦି କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସୁବର୍ଣ୍ଣ ସୁଯୋଗ, ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆସନ୍ତା 10 ତାରିଖ ରବିବାର ପୂର୍ବାହ୍ନ 10 ଘଣ୍ଟା ଠାରୁ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ହେବ। ଜନସାଧାରଣ ଏହାର ସୁଯୋଗ ନେବା ନିମନ୍ତେ ନିବେଦନ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ପୌରାଞ୍ଚଳ ମିଶନ ଶକ୍ତି ମହାସଂଘ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ଏକ ସଚେତନତାମୂଳକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖସ୍ଥ ସଂଘର କାର୍ଯ୍ୟାଳୟ ସମ୍ମୁଖରୁ ବାହାରିଥିବା ଏହି ପଦଯାତ୍ରା ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥିଲା। ସଂଘର ସଭାନେତ୍ରୀ ବିନୋଦିନୀ ଦାସ, ସମ୍ପାଦିକା ଭାରତୀ ମହାପାତ୍ର ଓ ପ୍ରାକ୍ତନ ନଗରପାଳ ଶାନ୍ତିଲତା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଶୋଭାଯାତ୍ରାରେ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ କର୍ମକର୍ତ୍ତା ଯୋଗଦାନ କରି ମହିଳା ସଶକ୍ତିକରଣର ବାର୍ତ୍ତା ପ୍ରଚାର କରିଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସହଯୋଗରେ ସୁଶ୍ରୀ ଅନୁଷ୍ଠାନ ପକ୍ଷରୁ ପୁରୀ ଟାଉନ ଥାନା ସମ୍ମୁଖସ୍ଥ ବଡ଼ଦାଣ୍ଡରେ ଏକ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା। ସୁଶ୍ରୀ ଅନୁଷ୍ଠାନର ସମ୍ପାଦିକା ଅରୁଣିମା ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଦର୍ଶିତ ହୋଇଥିବା ପଥପ୍ରାନ୍ତ ନାଟକରେ କନ୍ୟା ଭ୍ରୂଣ ହତ୍ୟା ବିରୋଧରେ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା।
ମୋ କୂଳ ରକ୍ଷା କରିବ କିଏ? କୁଳାଙ୍ଗରୀ ଅଲେକ୍ଷତି ମୋର ଦୀପ ରଖିବ, ନାଁ ରଖିବ କିଏ? ବଂଶ ରକ୍ଷା କରିବ କିଏ? ଯଦି ପୁଅ ଥିବ ତାହେଲେ ୱାଶ କରିକି ନହେଲେ ତମ ଏ ଘରକୁ ପାଦ ଦବୁନୁ। ମୋର ପୁଅ ଦରକାର, ପୁଅ ଦରକାର।
ହେଲେ ଆଜିର ଏ ସମାଜରେ ଆମେ ନାରୀମାନେ ଏତେ ଆଗକୁ ଗଲୁଣି, ଆପଣଙ୍କର ଏ ସମାଜରେ ଏବେ ବି ପୁଅ ଦରକାର? ଶୁଣନ୍ତୁ, ଆପଣଙ୍କ ନାଁରେ କେସ୍ ଅଛି, ଆପଣ ଏବେ ଯିବେ ଥାନାକୁ, କହିଦେଲି ଆପଣଙ୍କୁ। ନାରୀ ଆଉ ପୁରୁଷ ଆଜିର ସମାଜରେ ସମସ୍ତେ ସମାନ। ଆଉ ସମସ୍ତେ ବି ଜାଣି ରଖନ୍ତୁ ଯେ ଆମର ଗୋଟେ ନାରୀ ଯଦି ବଳାତ୍କାର ପୀଡ଼ିତା ହୁଏ କିମ୍ବା ଆମର ଯଦି ସେମାନେ ବୟସ ପକା ହୁଏ, ତାଙ୍କ ପାଇଁ ଆମର ଭିକ୍ଟିମ।
ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ମହିଳା ଦିବସ କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରସାଦ କୁମାର ମହାନ୍ତି ଓ କିନ୍ନର ସୁଇଟି ସାହୁ, ଶ୍ୟାମପ୍ରକାଶ ସେନାପତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସୁଶ୍ରୀର ସମ୍ପାଦିକା ଶ୍ରୀମତୀ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିଲେ। ନିଜର ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀ ମହାନ୍ତି ବିଶ୍ୱ ମହିଳା ଦିବସର ତାତ୍ପର୍ଯ୍ୟକୁ ଉପଲବ୍ଧି କରି ସମାଜର ବିକାଶ ଦିଗରେ ନିଜ ନିଜ ସ୍ତରରେ ସହଯୋଗର ହାତ ବଢ଼ାଇବା ନିମନ୍ତେ ଉପସ୍ଥିତ ମହିଳାମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ସୁଶ୍ରୀର ସଭାନେତ୍ରୀ ବିଚିତ୍ରା ମିଶ୍ରଙ୍କ ସମେତ ସୁଲୋଚନା ସେନାପତି, ଜୟଲକ୍ଷ୍ମୀ ଆପଟ, ଅନିମା ପ୍ରଧାନ ଓ ପଦ୍ମିନୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ମହିଳା ଦିବସ ଅବସରରେ ପୂର୍ବାହ୍ନରେ ଏକ ଶୋଭାଯାତ୍ରାର ଆୟୋଜନ କରାଯିବା ସହ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ମୋ ସ୍ୱାମୀ ଚାହିଁନଥାନ୍ତେ, ତାହେଲେ ମୁଁ ଆଜି ଆସି ଏଠି ପହଞ୍ଚି ପାରିନଥାନ୍ତି। ମୋ ସ୍ୱାମୀ ବି ମୋତେ କଷ୍ଟ ଦେବାରୁ ମୁଁ ଆଜି ଆସିଛି। କିନ୍ତୁ ଏକଥା ନୁହେଁ ଯେ ସବୁ ପୁରୁଷ ସମାନ। ପୁରୁଷମାନଙ୍କର ଯଦି ମାନସିକତାରେ ପରିବର୍ତ୍ତନ ଆସିବ, ତାହେଲେ ସମାଜରେ ବିରାଟ ବଡ଼ ପରିବର୍ତ୍ତନ ହେଇପାରିବ।
ଆମର ବହୁତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଓଡ଼ିଶା ରାଜ୍ୟ ହେଉଛି ଭାରତବର୍ଷରେ ସବୁଠାରୁ ଏକ ଅଗ୍ରଣୀ ରାଜ୍ୟ, ଯେଉଁଠିକି 70 ଲକ୍ଷ ମହିଳା ଆଜି ସଶକ୍ତ ହୋଇପାରିଛନ୍ତି ଏବଂ ସେମାନେ ଜୀବିକା ନିର୍ବାହ କରିବାର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୋର ଆଶା ବିଶ୍ୱାସ, ଓଡ଼ିଶାର ମହିଳାମାନଙ୍କୁ ଏବଂ ପୁରୀର ମହିଳାମାନେ ଆହୁରି ଆଗକୁ ବଢ଼ିବେ ଏବଂ ଆହୁରି ଆଗକୁ ବଢ଼ିବେ ଏବଂ ସେମାନଙ୍କ ପାଇଁ ସମସ୍ତ ମଧ୍ୟ ସୃଷ୍ଟି କରିବେ।
ଗୋଡ଼ ତଳେ ପଡ଼ିଲେ ଆଉଟ୍। ଗୋଡ଼ ଯଦି ତଳେ ପଡ଼ିଲେ ଆଉଟ୍। ଗୋଡ଼ ତଳେ ପଡ଼ିଲେ ଆଉଟ୍। ବହୁତ ବହୁତ ଡିଷ୍ଟାନ୍ସରେ ପକାଅ, ଡିଷ୍ଟାନ୍ସରେ ପକେଇଲେ ଗୋଡ଼ ତଳେ ପଡ଼ିବ।
ମାର୍ଚ୍ଚ 8 ତାରିଖକୁ ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଇଛି। ମହିଳାଙ୍କୁ ସୁରକ୍ଷା, ଶିକ୍ଷା ଓ ବୃତ୍ତି ପ୍ରବୃତ୍ତିର ସ୍ୱାଧୀନତା ଦେବା ନିମନ୍ତେ ସଚେତନତା ସୃଷ୍ଟି ଏହି ଦିବସର ମୂଳ ଲକ୍ଷ୍ୟ। ଦିବସର ଅବ୍ୟବହିତ ପୂର୍ବରୁ ଗୁରୁବାର ଅପରାହ୍ନରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ପକ୍ଷରୁ ସ୍ଥାନୀୟ ବତୀଘର ସମ୍ମୁଖ ବେଳାଭୂମିରେ ଥିବା ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ପ୍ରସ୍ତୁତ କରାଯାଇଛି ଏକ ଅପରୂପ ବାଲୁକା କଳା। ଶିଳ୍ପୀ ମାନସ ଓ ତାଙ୍କର ଛାତ୍ରଛାତ୍ରୀଗଣ 16 ଘଣ୍ଟାର ଶ୍ରମ ବିନିଯୋଗ କରି ପ୍ରାୟ 20 ଟନ୍ ବାଲିର ବ୍ୟବହାରରେ ପ୍ରସ୍ତୁତ କରିଥିଲେ ଏହି 12 ଫୁଟ ଉଚ୍ଚ ଓ 20 ଫୁଟ ଓସାର ବିଶିଷ୍ଟ ବାଲୁକା କଳାକୃତିକୁ। ବିଶ୍ୱର ନାରୀ ଜାତିଙ୍କ ପ୍ରତି ସମର୍ପିତ କରିଥିବା ବାଲୁକା କଳାରେ ଶ୍ରୀ ସାହୁ ଉଚ୍ଚ ଉଡ଼ିବା ନିମନ୍ତେ ମତେ ଡେଣା ଦିଅ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ sand art Manas Kumar Sahu sand art ପାର୍କରେ ଆନ୍ତର୍ଜାତିକ ନାରୀ ଦିବସ ଅବସରରେ ଆମେ ସ୍କଲ୍ପଚରଟି କରିଛୁ। ଏ ସ୍କଲ୍ପଚରରେ ଆମେ ଦେଖେଇଛୁ ନାରୀ କେମିତି ବିଶ୍ୱ ବିଜୟୀ ହେଉଛି, ତାର ବୁଦ୍ଧିମତ୍ତା, ତାର ବଳିଷ୍ଠ କାର୍ଯ୍ୟକ୍ଷମତା ଦ୍ୱାରା ଆମେ ସେ ସବୁ ଜିନିଷକୁ ଆମେ ସ୍କଲ୍ପଚରରେ ଦେଖେଇଛୁ। ଏ ସ୍କଲ୍ପଚରରେ ଆମେ ଦେଖେଇଛୁ କେମିତି ନାରୀର ଯୋଡ଼େ ଡେଣା ଲାଗିଛି ଏବଂ ସେ ବିଶ୍ୱ ଜିଣି ପାରୁଛି ତାର ପରାକ୍ରମ ଦ୍ୱାରା। ଏଇ ଏତେ ବଳିଷ୍ଠ ନାରୀକୁ ଆମେ ଦେଖେଇଛୁ ଏଠି, ଯିଏକି ବିଶ୍ୱ ବିଜୟୀ ହେଇପାରୁଛି। ଏବଂ ଏ ସ୍କଲ୍ପଚର ପ୍ରାୟ 24 ଘଣ୍ଟା ଲାଗିଥିଲା ଆମକୁ ଏ ସ୍କଲ୍ପଚରଟି କରିବା ପାଇଁ। 25 ଫୁଟ ଓସାର ବିଶିଷ୍ଟ ସ୍କଲ୍ପଚରଟି।
ରୋଟାରୀ ଇଣ୍ଟରନ୍ୟାସନାଲ, କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାର, ମିଲିଣ୍ଡା ବିଲ୍ ଗେଟେସ୍ ଫାଉଣ୍ଡେସନ ଏବଂ ୟୁନିସେଫ ସମେତ ଅମିତାଭ ବଚ୍ଚନ ଓ ସଚିନ ତେନ୍ଦୁଲକର ଆଦିଙ୍କ ସହଯୋଗରେ ଆମ ଭାରତ ଗତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପୋଲିଓ ମୁକ୍ତ ଦେଶର ମାନ୍ୟତା ଲାଭ କରିଛି। ତେବେ ଆମର ପଡୋଶୀ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ଆଦି ଅବକଶିତ ରାଷ୍ଟ୍ରରେ ପୋଲିଓ ଏପର୍ଯ୍ୟନ୍ତ ରହିଥିବା କାରଣରୁ ଏହି ରୋଗର ଜୀବାଣୁ ପୁନର୍ବାର ଭାରତକୁ ଫେରିଆସିବାର ଆଶଙ୍କା ମଧ୍ୟ ରହିଛି। ପୋଲିଓକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବା ଲକ୍ଷ୍ୟରେ ଜନ୍ମଠାରୁ 5 ବର୍ଷ ବୟସର ଶିଶୁମାନଙ୍କୁ ବର୍ଷ ମଧ୍ୟରେ ଅନ୍ୟୁନ ଦୁଇଥର ପୋଲିଓ ପ୍ରତିଷେଧକ ଟୀକା ଦିଆଯାଉଛି। ଆସନ୍ତା 10 ତାରିଖ ରବିବାର ଦିନ ମଧ୍ୟ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୋଲିଓ ବୁନ୍ଦା ଖାଇବାକୁ ଦିଆଯିବ। ଏ ଦିଗରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପୋଲିଓ ରଥର ଶୁଭାରମ୍ଭ କରାଯାଇଛି। ଶୁକ୍ରବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରିଥିବା ଏହି ରଥ ଆସନ୍ତା 2 ଦିନ ସମଗ୍ର ଜିଲ୍ଲା ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରାମଚନ୍ଦ୍ର ରାଉତ ପତାକା ଦେଖାଇ ପୋଲିଓ ରଥର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏଡିଏମ୍ଓ ପବ୍ଲିକ ହେଲ୍ଥ ଡାକ୍ତର ପରଶୁରାମ ଚମ୍ପତିରାୟ, ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ଲଲାଟେନ୍ଦୁ ମିଶ୍ର, ପିପିଏମ୍ ପି ନାରାୟଣ ରାଓ ଏବଂ ଡିଏମ୍ ବିଜୟ କୁମାର ନାୟକଙ୍କ ସମେତ ଅଶୋକ କୁମାର କର, ଅଶୋକ କୁମାର ସାହୁ, ସନ୍ତୋଷ କୁମାର ମିଶ୍ର, ସୁଧାଂଶୁ ଶେଖର ଶତପଥୀ ଓ ସୁଧାଂଶୁ ଶେଖର ନାୟକଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶମ୍ଭୁନାଥ ହୋତା ଓ ଆଲୋକ କୁମାର ସେନାପତି ପରିଚାଳନା କରିଥିଲେ। ଶୁକ୍ରବାର ଅପରାହ୍ନରେ ପୁରୀରୁ ଯାଉଥିବା ଜଣେ ବାଇକ୍ ଚାଳକ ବୀର ହରେକୃଷ୍ଣପୁର ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ସେଠାରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଗୁରୁତର ଆହତ ଅବସ୍ଥାରେ ବାଇକ୍ ଚାଳକକୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଓ ଯୁବକଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। ମୁହଁ ଓ ମୁଣ୍ଡରେ ଗୁରୁତର ଆଘାତ ପାଇଥିବା ଯୁବକଟିର ପ୍ରଚୁର ରକ୍ତସ୍ରାବ ହେଉଥିବା ପରିଲକ୍ଷିତ ହୋଇଥିଲା। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ଆହତ ଯୁବକ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ି ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ସୁବର୍ଣ୍ଣ ସୁଯୋଗ, ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆସନ୍ତା 10 ତାରିଖ ରବିବାର ପୂର୍ବାହ୍ନ 10 ଘଣ୍ଟା ଠାରୁ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ହେବ। ଜନସାଧାରଣ ଏହାର ସୁଯୋଗ ନେବା ନିମନ୍ତେ ନିବେଦନ। ଭାଷାମାନଙ୍କର ଜନନୀ, ଆଦ୍ୟ ଭାଷା ଓ ଦେବଭାଷା କୁହାଯାଉଥିବା ସଂସ୍କୃତ ଭାଷାକୁ ରାଜ୍ୟରେ ସ୍ୱତନ୍ତ୍ର ଭାଷାର ମାନ୍ୟତା ପ୍ରଦାନ କରାଯିବା ଏବଂ ରାଜ୍ୟର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ସଂସ୍କୃତ ଶିକ୍ଷକ ଓ ଅଧ୍ୟାପକ ପଦବୀଙ୍କୁ ତୁରନ୍ତ ପୂରଣ କରାଯିବା ଦାବି ତେଜିବାରେ ଲାଗିଛି। ଦାବି ପୂରଣ ନିମନ୍ତେ ପୂର୍ବରୁ ସଂସ୍କୃତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାର ମାତ୍ର ଏକ ସପ୍ତାହ ପରେ ସଂସ୍କୃତ ଛାତ୍ରଛାତ୍ରୀଗଣ ଦାବି ପୂରଣ ନିମନ୍ତେ ଏକ ବିଶାଳ ଶୋଭାଯାତ୍ରାରେ ଆସି ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦେବା ଲକ୍ଷ୍ୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରିଥିଲେ। ଶ୍ରୀ ସଦାଶିବ ପରିସରରୁ ଦୋଳମଣ୍ଡପ ସାହି ଦେଇ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିବା ଶୋଭାଯାତ୍ରାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ଶ୍ରୀ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ଏବଂ ଶ୍ରୀ ସଦାଶିବ ପରିସରର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଥିବା ସଂସ୍କୃତ ଛାତ୍ରଛାତ୍ରୀମାନଙ୍କ ଅସନ୍ତୋଷ ଆଗାମୀ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବାର ବହୁ ସମ୍ଭାବନା ଥିବା ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ଅନୁମାନ କରୁଛନ୍ତି। ସଂସ୍କୃତ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ପ୍ରତି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସମର୍ଥନ ଜ୍ଞାପନ କରାଯାଇଥିଲା। ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ସହ ଦୀପଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଫଟୋଚିତ୍ରରେ ଛାତ୍ରଛାତ୍ରୀ ପଦାଘାତ କରି ତାହାକୁ ଦାହ କରିଥିଲେ।
ତୁରନ୍ତ ନ ମାନିଲେ ଆନ୍ଦୋଳନ ଆଗକୁ ବଢିବା ଆମର ଦାବି। ଆଦି ଭାଷା, ଦେବ ଭାଷା ସଂସ୍କୃତକୁ ନଷ୍ଟ କରିବା ଚଳିବ ନାହିଁ।
ଦେବ ଭାଷା ସଂସ୍କୃତ ଭାଷାକୁ ହତ୍ୟା କରିବା ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଆମର ଦାବି ସଂସ୍କୃତ ଭାଷାକୁ ରକ୍ଷା କର।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଭାଷା ନ ଜାଣି ଅନ୍ୟ ଭାଷାକୁ ହତ୍ୟା କରିବା ଚଳିବ ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କ ସେବା ଆମ ପରିବାରର ଜନ୍ମରୁ ସେବା। ସେଥିପାଇଁ ଆମ ସେବା ଅନ୍ୟାନ୍ୟ ସେବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକିନା ଆମର ଯେଉଁମାନେ ସେବା କରନ୍ତି, 21 ଦିନ ଗୋଟିଏ ପିଲା ଜନ୍ମ ହେବା ପରେ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ହୁଅନ୍ତି। ସେଇ ହିସାବରେ, ପରମ୍ପରା ହିସାବରେ ଆମର ଦଇତାପତି ପରିବାର ସମସ୍ତେ ପ୍ରଭୁଙ୍କର ସେ ଯେଉଁ ଗୁପ୍ତ ସେବା, ସେ ଗୁପ୍ତ ସେବା କରାଯାଏ। ଜଗନ୍ନାଥ ମହାପ୍ରଭୁ ହେଲା ବିଶ୍ୱର ଠାକୁର। ତାଙ୍କର ଉପରେ କ'ଣ କହିବା ସମ୍ଭବପର ହୁଏନି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଆ ଜାତି ବା ସେବାୟତ ସମସ୍ତଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେବାରୁ ଆଜି ଶ୍ରୀକ୍ଷେତ୍ରରେ କୌଣସି ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ନଥାଇକି ମଧ୍ୟ ପ୍ରଭୁଙ୍କ ଉପରେ ସମସ୍ତେ ନିର୍ଭର କରୁଛି। ସିଂହଦ୍ୱାର ଠାରେ ଯୋଡ଼ିଏ ଯାତ୍ରୀ ଆସିଲେ ଗୋଟିଏ ପରିବାର ଚଳୁଛି। ଶ୍ରୀମନ୍ଦିରରେ ଯଦି ଗୋଟିଏ ସେବାୟତ ମହାପ୍ରଭୁଙ୍କର ରୋଷେଇ କରୁଛି, ଗୋଟେ ହାଣ୍ଡି ବିକିଲେ ତା ପରିବାର ଚଳୁଛି। ସେମିତି 36 ନିଜ ବା ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱ ଭିତରେ ଆମମାନଙ୍କ ଦାୟିତ୍ୱ ଟୋଟାଲି ଗୋଟେ ସେପାରେଟ୍ ରହେ, ଯେଉଁଟାକି ଆମେ ଗୁପ୍ତରେ ଯେତେକ କାମ ହୁଏ, ସ୍ନାନ ପୂର୍ଣ୍ଣିମା ଟୁ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ନବକଳେବର ସମୟର ସମ୍ପୂର୍ଣ୍ଣ ଦାୟିତ୍ୱ ଆମମାନଙ୍କ ନ୍ୟସ୍ତ ଥାଏ। ଅନୁଭୂତି ତ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଜିର ସମ୍ପୂର୍ଣ୍ଣ ଦଇତାପତି ପରିବାରର ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି। 2013 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ରୀତି ବା ନବକଳେବର ଯେତେ ଗୁଡ଼ିଏ କାର୍ଯ୍ୟ ରହିଛି, କାର୍ଯ୍ୟ ଗୁଡ଼ା ଖୁବ୍ ସୁନ୍ଦର ଭାବରେ ହେଇଛି ଏକମାତ୍ର ପ୍ରଭୁଙ୍କ ଆଶୀର୍ବାଦରେ। ଏହା ହିଁ ଆମର ଅନୁଭୂତି ଯେ ନିଷ୍ଠାର ସହିତ ପ୍ରଭୁଙ୍କ ସେବା କଲେ ପ୍ରଭୁ ନିଶ୍ଚିନ୍ତ ଭାବରେ ତମମାନଙ୍କୁ ଆଶୀର୍ବାଦ କରିବେ, ତାଙ୍କ କାର୍ଯ୍ୟ ମଧ୍ୟ ଠିକ୍ ରହିବ। ଦୀର୍ଘ 5 ବର୍ଷ ଭିତରେ ଜଗନ୍ନାଥଙ୍କ ନୀତିରୀତି ଗୁଡ଼ାକ ବହୁତ ଶୀଘ୍ର ହେଉଛି। ତାର ଏକମାତ୍ର କାରଣ ହେଉଛି ସେବାୟତମାନଙ୍କର ସହଯୋଗ, ରାଜ୍ୟ ସରକାରଙ୍କ ସହଯୋଗ। 12 ମାସ 13 ଯାତ୍ରାର ମୁଖ୍ୟ ପର୍ବ ରଥଯାତ୍ରା, ଯେଉଁଟାକି ଦଇତାପତିମାନଙ୍କର ମୁଖ୍ୟ ଭୂମିକା ଥାଏ। ମଧ୍ୟ ପ୍ରଶାସକକୁ ଯେଉଁ ପ୍ରକାର ଆମେ କହୁ, ସେଇ ହିସାବରେ ସେମାନେ ମହାପ୍ରଭୁଙ୍କ ସବୁ ଜିନିଷ ଯୋଗାନ୍ତି। ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଯେଉଁ 15 ଦିନ ଅନସରରେ ଠାକୁର ଥାଆନ୍ତି, ସେଠି ଗୁପ୍ତ ଭାବେ ସେବା ହୁଏ। ସେ ସେବାରେ ଭାବ ରଖି ଯଦି ପ୍ରଭୁଙ୍କ ପାଖରେ ନିଜେ ସମର୍ପଣ କରାଯାଏ, ଯେଉଁଟା ମୋର ଅନୁଭୂତି, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ତୁମକୁ ଦର୍ଶନ ଦେବେ। ବିଗତ ଦିନରେ ପ୍ରଭୁ ନିଜେ ବି ମଧ୍ୟ ଦର୍ଶନ ଦେଇଛନ୍ତି। ତାଙ୍କରି ଆଶୀର୍ବାଦରେ ଆଜି ଆମେ ବିଭିନ୍ନ ସ୍ଥଳରେ ପହଞ୍ଚୁ। ଆମର ବ୍ୟକ୍ତିଗତ ଜୀବନ ଯେତେ ଥିଲେ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ଛଡ଼ା ଆମର କିଛି କରିବାର ନାହିଁ। ତ ବହୁତ ଅନୁଭୂତି ଅଛି ନବକଳେବରରେ, ବହୁତ ଜିନିଷ ରହିଛି। ସ୍ୱପ୍ନ ଆଦେଶ ଆମକୁ ହେଇଛି। ବିଭିନ୍ନ ଜଙ୍ଗଲ ବଣ, ବିଭିନ୍ନ ଜାଗାରେ ସର୍ପ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଛନ୍ତି। ଗୁରୁ ଦାୟିତ୍ୱ ଦେବା ପରେ ପ୍ରଭୁଙ୍କର ସୋସାଇଟି, ଆମର ସେବକ ସୋସାଇଟି, ସମସ୍ତଙ୍କର ଇଷ୍ଟ ଦେବତା ହେଲା ଜଗନ୍ନାଥ ମହାପ୍ରଭୁ। ସେ ସମସ୍ତେ ଅଳ୍ପ ବହୁତ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପଣ ଅଛନ୍ତି। ଯିଏ ନିଷ୍ଠାର ସହିତ ପ୍ରଭୁଙ୍କ ପାଖରେ ସମର୍ପଣ ହେବ, ମୁଁ ସମସ୍ତ ସେବାୟତ ବା ସମସ୍ତ ଭକ୍ତମାନଙ୍କୁ ଟିଭି ମାଧ୍ୟମରେ କହୁଛି ଯେ ସମସ୍ତେ ପ୍ରଭୁଙ୍କ ପାଖରେ ନିଜେ ସମର୍ପଣ ହୁଅନ୍ତୁ। ଏହି ସମର୍ପଣ ହେଲା ପ୍ରଭୁଙ୍କ ପାଖରେ ସମର୍ପଣ। ଜଗନ୍ନାଥ ମହାପ୍ରଭୁ ପାଖରେ ସମର୍ପଣ ହେଲେ ନିଶ୍ଚିନ୍ତ ଭାବରେ ସେମାନେ ଆଶୀର୍ବାଦ ପାଇବେ।
ମାର୍ଚ୍ଚ 8 ତାରିଖ ଶୁକ୍ରବାର ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟାର ବ୍ରାହ୍ମ ମୁହୂର୍ତ୍ତ ପ୍ରତ୍ୟୁଷ 4ଟା 41 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତି କ୍ରମ ଅନୁଯାୟୀ ଅନୁସୃତ ହୋଇଥିଲା। ପରମ ମଙ୍ଗଳମୟ ମହାପ୍ରଭୁଙ୍କ ଏହି ପ୍ରଥମ ନୀତିର ଉପସ୍ଥାପନା ଦୃଷ୍ଟିର ସମ୍ମାନନୀୟ ଦର୍ଶକଗଣଙ୍କ ନିମନ୍ତେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।